ଜୟ ଜଗନ୍ନାଥ। ଲୀଳାବିଧୃତ କଳେବରଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ପ୍ରବେଶ ପଥରେ ସର୍ବପ୍ରଥମେ 22 ପାହାଚ ପୂର୍ବରୁ ସିଂହଦ୍ୱାର। ଆଜିର ପ୍ରଶ୍ନ ଅଛି, ମହାପ୍ରଭୁଙ୍କର ଗୋଟେ କଳାହାଟ ଦ୍ୱାର ଅଛି, ସେ କଳାହାଟ ଦ୍ୱାର କେଉଁଟା, କାହାକୁ କହନ୍ତି? ଭିତର କାଠ ପାଖେ ଠିଆ ହେଲେ ଗୋଟେ ଦେଖିବେ ରୂପା କବାଟ ଦୁଇଟା ଚିକ୍ ଚିକ୍ ମାରୁଛି, ବୁଝିଲେ ତ? ସିଏ କ'ଣ ନା ତାର ନାଁ ହେଉଛି କଳାହାଟ ଦ୍ୱାର। କାରଣ 16 କଳାର ସମଷ୍ଟି ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି। ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଆସିଲେ ତାଙ୍କର ପ୍ରଥମ ଅତିକ୍ରମ ଧରିବା କଳାହାଟ, ଅର୍ଥ କଳା ଠାକୁର ହାଟ କରିବାକୁ ଚାଲିଲେ। ଆସିଲେ ସ୍ନାନ ଯାତ୍ରାକୁ, ତାପରେ କ'ଣ କଲେ? ବେମାର ପଡ଼ିଲେ, ଆଉ ଭିତରକୁ ଗଲେନି। ଏସବୁ କଳା ନୀତି। ଆଉ ସେଠି ସବୁ କ'ଣ ହୁଏ ଆପଣ ଦେଖିବେ, ଆପଣ ପାଇବେ କଳା, ମହାପ୍ରଭୁଙ୍କର କଳା ବଡ଼ ସଂଗ୍ରହ କରାଯାଏ। ଆପଣ ଦେଖିବେ ମହାପ୍ରଭୁଙ୍କୁ ଯେଉଁ କଳା ସଂଗ୍ରହ କରିକି ମହାପ୍ରଭୁଙ୍କ ମୁଖ ଶୃଙ୍ଗାର କରାଯାଏ କଳାରେ, ତା ମଧ୍ୟ ଏକ ସ୍ୱତନ୍ତ୍ର ପଦ୍ଧତି। ଦୀପ ଜଳିବ, ଉପରେ ଗୋଟେ ପଲମ ରହିବ, ତା ଭିତରୁ ଯେଉଁ ସବୁ କଳା ଲାଗୁଥିବ ସେ ସବୁ ସଂଗ୍ରହ କରାଯିବ, ଛଡ଼ିଆଯିବ। ସେ କଳାରେ ମହାପ୍ରଭୁଙ୍କର ମୁଖ ଶୃଙ୍ଗାର କରାଯାଏ। ତେଣୁ ସେଇ ଯେଉଁ ଦ୍ୱାର ତାକୁ କଳାହାଟ ଜଗ ସେଥିପାଇଁ କୁହାଯାଏ। ଜଗନ୍ନାଥ ଯେ 16 କଳା ଗୋବିନ୍ଦ, ତହୁଁ କଳା ଏ ନନ୍ଦ ବଳା ଗୋବିନ୍ଦ। 16 କଳାର ଠାକୁର, 16 କଳାର ଅନ୍ତିମ କଳା ଯାହା ଆକର୍ଷଣ କଳା, ସେ ଆକର୍ଷଣ କଳାରୁ ଭଗବାନ ଶ୍ରୀକୃଷ୍ଣ ଆକର୍ଷୟତେ ଇତି କୃଷ୍ଣ। ଅର୍ଥ 16 କଳାର ଅନ୍ତିମ ଯିଏ ହେଉଛନ୍ତି କଳା, ଯିଏ ଭଗବାନ ଶ୍ରୀକୃଷ୍ଣ। ଦ୍ୱିତୀୟ କଥା, କଳାକୁ 16 କଳା କରି ଗୋବିନ୍ଦ, ଗୋପେ ବିହରେ ନରହରି ଗୋବିନ୍ଦ। ଅର୍ଥ ସେ କଳାକୁ ସେ 16 କଳାରେ ପରିଣତ କରିଥାନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର। ତେଣୁ ଏପଟେ ଜଗନ୍ନାଥ ହେଉଛନ୍ତି ସର୍ବ କଳାର ସମଷ୍ଟି, ନିଜେ କଳା ଠାକୁର, କଳାଙ୍କ କଳା ସବୁ କଳା ତାଙ୍କରି ପାଖରେ, ସବୁ କଳାର କଳା ନନ୍ଦବଳା ବୋଲି କୁହାଯାଏ ତାଙ୍କୁ। ତେଣୁ ସେ କଳାହାଟ ଦ୍ୱାରଟି ଆମେ ପାଇବା ଭିତର କାଠ ପାଖରେ ଠିଆ ହେଲେ ସିଧା ଯେଉଁ ଦ୍ୱାର, ସେ ହେଉଛି କଳାହାଟ ଦ୍ୱାର। ରହୁଛି, ଜୟ ଜଗନ୍ନାଥ।